ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗମ୍। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଦକ୍ଷିଣାୟନः ବର୍ଷା ଋତୁः ଶ୍ରାବଣମାସस्य ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିः ବୃହସ୍ପତିବାସରଶ୍ଚ ଶକାବ୍ଦ 153। ବିକ୍ରମ ସମ୍ବତ 2078 ଅଗଷ୍ଟ ମାସस्य 29 ତାରିଖ। ଅଦ୍ୟ ଦିବସः ସର୍ବେଷାं କୃତେ ମଙ୍ଗଳମୟं ଭବତୁ ଇତି ବିଭୋପଦାରବିନ୍ଦयोः ବିନମ୍ର ପ୍ରାର୍ଥନା।
ଏକଦା କୁବେର ମନେ ମନେ ଭାବିଲେ, ମୁଁ ସ୍ୱର୍ଗରାଜ୍ୟର ଅତୁଳନୀୟ ଐଶ୍ୱର୍ଯ୍ୟର ରକ୍ଷକ, ତ୍ରିଲୋକରେ ଧନପତି ଭାବରେ ବିଦିତ। ହେଲେ ଧନଦାତ୍ରୀ ଭାବରେ ଲୋକେ କାହିଁକି ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି? ନିଜ ଭିତରେ ଥିବା ଈର୍ଷା ଅସୂୟା କାରଣରୁ ଦିନେ ଲକ୍ଷ୍ମୀଙ୍କୁ ଅପମାନିତ କରିଥିଲେ। କୁବେରଙ୍କ ଏତାଦୃଶ ଆଚରଣରେ ମର୍ମାହତ ଲକ୍ଷ୍ମୀ କ୍ଷୀରସାଗରରେ ପହଞ୍ଚି ଭଗବାନ ବିଷ୍ଣୁଙ୍କ ନିକଟରେ ନିଜ ମନୋବେଦନା ପ୍ରକାଶ କରିଥିଲେ। ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ ବିଚଳିତ ଅବସ୍ଥାରେ ଦେଖି ପଚାରିଥିଲେ, ଦେବୀ, ସୁଖ ଦୁଃଖ ଉଭୟରେ ତୁମେ ତ ସମାନ ଅବସ୍ଥାରେ ଥାଅ, ହେଲେ ଏବେ ତୁମେ ଏତେ ବିଚଳିତ ଅବସ୍ଥାରେ କାହିଁକି? ଲକ୍ଷ୍ମୀ କାନ୍ଦି କାନ୍ଦି କହିଥିଲେ, ଧନଭଣ୍ଡାରର ରକ୍ଷକ ହୋଇ କୁବେର ଅତି ଅହଙ୍କାରୀ ହୋଇଗଲେଣି। ସେ ମୋତେ ଅପମାନିତ କରିଛନ୍ତି ଧନର ଔଦ୍ଧତ୍ୟ ଦେଖାଇ। ଭଗବାନ ବିଷ୍ଣୁ ବୁଝାଇ ଦେଇଥିଲେ, ଦେବୀ, ତିନି ଲୋକରେ ଧନ ଏବଂ ଐଶ୍ୱର୍ଯ୍ୟ ଲାଗି ଲୋକେ ତୁମର ହିଁ ଆରାଧନା କରିଥାନ୍ତି। ବାସ୍ତବରେ ଧନର ଦେବୀ ତ ତୁମେ। କୁବେର ଧନଭଣ୍ଡାର ରକ୍ଷକ ମାତ୍ର। ଯଦି ତୁମକୁ କିଛି ଅଶୋଭନୀୟ କଥା କହିଦେଲେ ଏଥିରେ ମର୍ମାହତ ହେବାର କାରଣ କ'ଣ ଅଛି? ଲକ୍ଷ୍ମୀଙ୍କ ଉପରେ ଏହାର କିନ୍ତୁ କିଛି ପ୍ରଭାବ ପଡ଼ିନଥିଲା। ତାଙ୍କର କ୍ରୋଧ ଶାନ୍ତ ନ ହେବାରୁ ବିଷ୍ଣୁ ଉପାୟ ବତାଇ ଦେଇଥିଲେ, ତୁମେ ଭଗବାନ ଶଙ୍କରଙ୍କ ନିକଟକୁ ଯାଅ, ସେ ଚାହିଁଲେ ତାଙ୍କର ଗର୍ବ ଭାଙ୍ଗି ପାରନ୍ତି। ଲକ୍ଷ୍ମୀ ତାହା ହିଁ କରିଥିଲେ। କୈଳାସପତି ଲକ୍ଷ୍ମୀଙ୍କ ମନର ବେଦନା ଅନୁଭବ କରି ଆଶ୍ୱାସନା ଦେଇ କହିଥିଲେ, ତୁମେ ଚିନ୍ତା କର ନାହିଁ, ଦେଖ ମୁଁ କିପରି ତାଙ୍କର ଔଦ୍ଧତ୍ୟ ଅହଙ୍କାର ଖର୍ବ କରୁଛି। କୈଳାସପତି ତତ୍କ୍ଷଣାତ୍ ଏକ ଅନୁଚରକୁ ଡକାଇଲେ। ଏକ ଅଦ୍ଭୁତ ଭିକ୍ଷା ପାତ୍ର ଦେଇ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଏହି ପାତ୍ରଟି ନେଇ କୁବେରଙ୍କ ନିକଟକୁ ଯାଅ, ତାଙ୍କୁ କହିବ ଦେବାଧିଦେବ ନିର୍ଦ୍ଦେଶ ଦେଇଛନ୍ତି ଏହି ପାତ୍ରକୁ ଧନରେ ଭରିଦେବା ପାଇଁ। ନିର୍ଦ୍ଦେଶ ଅନୁସାରେ ଅନୁଚର ତତ୍କ୍ଷଣାତ୍ କୁବେରଙ୍କ ନିକଟରେ ପହଞ୍ଚି କହିଥିଲେ, ଭଗବାନ ଶିବ ଭିକ୍ଷା ଭାବରେ ଧନ ଚାହୁଁଛନ୍ତି, ଏହି ପାତ୍ରକୁ ଧନରେ ଭରିଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୁବେର ଖୁସି ହୋଇ ଆଞ୍ଜୁଳି ଭରି ଧନ ଭଣ୍ଡାରରୁ ଧନ ଆଣି ଭିକ୍ଷା ପାତ୍ରରେ ଅଜାଡ଼ି ଦେଇଥିଲେ। ଥରକୁ ଥର ଆଞ୍ଜୁଳି ଭରି ଧନ ଭଣ୍ଡାରରୁ ଧନ ଆଣି ଭିକ୍ଷା ପାତ୍ରରେ ଯେତେ ଅଜାଡ଼ିଲେ ମଧ୍ୟ ଏହା ପୂର୍ଣ୍ଣ ହୋଇନଥିଲା। କୁବେର ସାଧ୍ୟମତେ ଚେଷ୍ଟା କଲେ ମଧ୍ୟ ପାତ୍ର ପୂର୍ଣ୍ଣ ହୋଇନଥିଲା। ଅନାଗତ ଭୟ ଆଶଙ୍କାରେ ସେ ଶିହରି ଉଠିଥିଲେ। ତାଙ୍କର ବୁଦ୍ଧି ହଜି ଯାଇଥିଲା। ଜାଣିପାରିଲେ ଏହା ନିଶ୍ଚୟ ମହାଦେବଙ୍କର ମାୟା। ଦେବଦେବଙ୍କର କ୍ରୋଧର କାରଣ ହେବା ଆଶଙ୍କାରେ ସେ ଥରିବାକୁ ଲାଗିଲେ ଉପାୟଶୂନ୍ୟ ହୋଇ। ତାଙ୍କର ଏତାଦୃଶ ଅବସ୍ଥା ଦେଖି ଶିବଶଙ୍କର ସମ୍ମୁଖରେ ପ୍ରକଟ ହୋଇଥିଲେ। କୁବେରଙ୍କୁ ଏହା ବୁଝିବାରେ ବିଳମ୍ବ ହେଲା ନାହିଁ, ଦେବୀ ଲକ୍ଷ୍ମୀଙ୍କୁ ଅହଙ୍କାର ବଶତଃ ଅପମାନିତ କରିଥିବାରୁ ପରିଣାମ ସ୍ୱରୂପ ଖୋଦ୍ ମହାଦେବ ହିଁ ତାଙ୍କର ଗର୍ବନାଶ ପାଇଁ ଏହି ମାୟା ଭିଆଇଛନ୍ତି। ନିଜ ଭୁଲ ବୁଝିପାରି ଶଙ୍କରଙ୍କୁ କ୍ଷମା ମାଗିଥିଲେ। ଶଙ୍କରଙ୍କ ନିର୍ଦ୍ଦେଶରେ କୁବେର ଲକ୍ଷ୍ମୀଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ ନିଜର କୁ ଆଚରଣ ନିମନ୍ତେ।